ନଜର ପକାଇବା ଆଜିର ଇତିହାସ ଉପରେ। ୧୭୯୧ ମସିହା ଆଜିର ଦିନରେ ଆମେରିକାର ରାଜଧାନୀର ନାମକରଣ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ନାମ ଅନୁସାରେ ଓ୍ବାଶିଙ୍ଗଟନ୍ ରଖାଯାଇଥିଲା। ଅଲିଗଡ଼ ସ୍ଥିତ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପରେ ଅଲିଗଡ଼ ମୁସଲିମ ବିଦ୍ୟାଳୟରେ ରୂପାନ୍ତରିତ ହୋଇଥିଲା। ୧୯୨୦ ଆଜିର ଦିନରେ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଉତ୍ତରପ୍ରଦେଶରେ ଥିବା ଏହି ବିଶ୍ୱବିଦ୍ୟାଳୟରେ ୩୦୦ରୁ ଅଧିକ ପାଠ୍ୟକ୍ରମ ଉପରେ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ବଲିଉଡର ଲୋକପ୍ରିୟ ନାୟକ ଅକ୍ଷୟ କୁମାରଙ୍କ ଜନ୍ମ ୧୯୬୭ ମସିହା ଆଜିର ଦିନରେ ହୋଇଥିଲା। ପଞ୍ଜାବ ଅମୃତସର ସହରର ଅକ୍ଷୟ କୁମାରଙ୍କ ପ୍ରକୃତ ନାମ ଥିଲା ରାଜୀବ ହରିଓମ ଭାଟିଆ। ବଲିଉଡ ଜଗତରେ ପାଦ ଥାପିବା ପରେ ହୋଇଯାଇଥିଲେ ସେ ଅକ୍ଷୟ କୁମାର।